ଗୋଟେ ଦିନକର କଥା, ଗୋଟେ କାଉ ଖାଇବା ପାଇଁ ଆକାଶରେ ଉଡ଼ୁଥିଲା। ଆଉ ସେ ବହୁତ ଭୋକିଲା ଥିଲା। ଉଡ଼ି ଉଡ଼ି କହିଲା,
ସକାଳୁ ମୁଁ କିଛି ଖାଇନି, ଏମିତି ଯଦି ରହିବି ମୁଁ ଆଜି ମରିଯିବି। ସେମିତି ଗୋଟେ ଉପାୟ କରି ଆଜି ଖାଇବାକୁ ହବ ମତେ।
ଉଡ଼ି ଉଡ଼ି ଦେଖିଲା ଗୋଟିଏ ତଳେ ମାଂସ ଖଣ୍ଡିଏ ପଡ଼ିଛି ଓ ତାକୁ ଦେଖି ତା ମୁହଁରେ ଲାଳ ଆସିଗଲା। କାଉ ମାଂସକୁ ଗୋଟେଇ ଗୋଟେ ବଡ଼ ଗଛରେ ଯାଇ ପହଞ୍ଚିଗଲା ଆଉ ଭଗବାନଙ୍କୁ କହିଲା, ଯା ଆଜି ମତେ ବଞ୍ଚେଇ ଦେଲ, ଆକୁ ମୁଁ ଆନନ୍ଦରେ ଖାଇବି ଆଜି। ଆଉ ଗୋଟେ ସେ ଜଙ୍ଗଲରେ ଗୋଟେ ଶିଆଳ ରହୁଥିଲା। ସେ ବହୁତ ଦିନ ହବ ଭୋକିଲା ଥିଲା। ଖାଇବା ପାଇଁ ଜଙ୍ଗଲ ଏପଟ ସେପଟ ଖାଲି ହଉଥିଲା। ଚାଲୁ ଚାଲୁ ଦେଖିଲା କାଉ ମାଂସ ତା ଥଣ୍ଟରେ ଧରି ବସିଛି। ବିଲୁଆ ଭାବିଲା ମାଂସକୁ କେମିତି ତା ହାତକୁ ଆଣି ନିଜେ ଖାଇବା ପାଇଁ। ଗଛ ପାଖକୁ ଗଲା ଆଉ କହିଲା, ବନ୍ଧୁ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ମୁଁ ଆଜି ଜଙ୍ଗଲ ସାରା ବୁଲି ଆସିଲିଣି, ତମ ପରି ସୁନ୍ଦର ମୁଁ କୋଉଠି ଦେଖିନି। ତମେ ଯେମିତି ସୁନ୍ଦର, ତମ ପକ୍ଷୀ ବି ସେତିକି ସୁନ୍ଦର। କାଉ ବିଲୁଆଠୁ ଏଇ କଥା ଶୁଣି ମନେ ମନେ ଭାରି ଖୁସି ହଉଥିଲା। ଆଉ ତମ ସ୍ୱର ବି ବହୁତ ସୁନ୍ଦର ହୋଇଥିବ ମତେ ଲାଗୁଛି। ତମ କଣ୍ଠରେ ଗୋଟେ ଗୀତ ଗାଆନ୍ତନି ମୋ ପାଇଁ। ଏହା କହିସାରିଲା ପରେ କାଉ ବିଲୁଆ କଥାରେ ଏତେ ମୁଗ୍ଧ ହୋଇଗଲା ଯେ ସେ ଜାଣିପାରିଲାନି ଯେ କଣ୍ଠରେ ମାଂସ ଖଣ୍ଡିଏ ଧରିଛି। କାଉଟି ଭାବ ବିହ୍ୱଳ ହୋଇ ଯେତେବେଳେ ଗୀତ ଗାଇବାକୁ ଗଲା, ସେତେବେଳେ ତା ଥଣ୍ଟରୁ ମାଂସଟି ଗଳି ପଇଲା। ଯେମିତି ମାଂସ ଗଳିଛି, ହଠାତ୍ ବିଲୁଆ ଯାଇ ଚଟକି ଧରିକିରି ଜଙ୍ଗଲ ଭିତରକୁ ପଳେଇଗଲା ଓ କାଉ ବହୁତ କାନ୍ଦିଲା ଆଉ କାନ୍ଦି କାନ୍ଦି କହିଲା, ଇଏ ମୁଁ କଣ କଲି? ତା କଥାରେ ଭାବ ବିହ୍ୱଳ ହୋଇ ମୋ ଖାଦ୍ୟକୁ ଛଡ଼େଇ ନେଇଗଲା ସିଏ। କେମିତି ଖାଇବି ଆଜି ମୁଁ? ଶେଷରେ କାଉ କାନ୍ଦି କାନ୍ଦି ଉଡ଼ି ଉଡ଼ି ପଳେଇଗଲା। ଆଉ କାଉଟି କହିଲା ଉଡ଼ି ଉଡ଼ି, କେବେ ବି କାହା ଉପରେ ଭରସା କରିବନି, କାହା ଉପରେ ମିଛ ଆଶା ରଖିବନି, ଶେଷରେ ତମର ନିଜର ହିଁ କ୍ଷତି ହବ।